ଜିଲ୍ଲା ଜଜ୍ମାନଙ୍କୁ କେଉଁ ଧାରା ଅନୁଯାୟୀ ନିଯୁକ୍ତ କରାଯାଏ? ଧାରା 233 ଅନୁଯାୟୀ ଡିଷ୍ଟ୍ରିକ୍ଟ କୋର୍ଟରେ ଜଜ୍ମାନଙ୍କୁ ନିଯୁକ୍ତ କରାଯାଏ। ତାଳଚେର କୋଇଲା ଫିଲ୍ଡ କେଉଁ ନଦୀ ଉପତ୍ୟକାରେ ଦେଖିବାକୁ ମିଳେ? ବ୍ରାହ୍ମଣୀ ନଦୀ ଉପତ୍ୟକାରେ ତାଳଚେର କୋଇଲା ଫିଲ୍ଡ ଦେଖିବାକୁ ମିଳେ। କୁଳବୃଦ୍ଧ ପ୍ରସିଦ୍ଧ ଓଡ଼ିଆ ନୋବେଲ କିଏ ଲେଖିଥିଲେ? କୁଳବୃଦ୍ଧ ପ୍ରସିଦ୍ଧ ଓଡ଼ିଆ ନୋବେଲ ସୁରେନ୍ଦ୍ର ମହାନ୍ତି ଲେଖିଥିଲେ। କେଉଁ ନଦୀକୁ ଗଞ୍ଜାମର ଜୀବନରେଖା ବୋଲି କୁହାଯାଏ ବା ଲାଇଫ୍ ଲାଇନ୍ ଅଫ୍ ଗଞ୍ଜାମ ବୋଲି କାହାକୁ କୁହାଯାଏ? ଯଦି କୋଶ୍ଚିନ୍ ପଚାରିବ, ମନେ ରଖିବେ, ଋଷିକୁଲ୍ୟାକୁ ଗଞ୍ଜାମର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରଠାରେ ଅବସ୍ଥିତ। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରଠାରେ ଅବସ୍ଥିତ। ଭାରତର ଦ୍ୱିତୀୟ ବୃହତ୍ତମ ଲିଟରାରୀ ଆୱାର୍ଡ଼ କ'ଣ? ମନେ ରଖିବେ, ସାହିତ୍ୟ ଏକାଡେମୀ ପୁରସ୍କାର। ଭାରତର ଦ୍ୱିତୀୟ ବୃହତ୍ତମ ଲିଟରାରୀ ଆୱାର୍ଡ଼ ହେଉଛି ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଭାରତର ପ୍ରଥମ ବୃହତ୍ତମ ଲିଟରାରୀ ଆୱାର୍ଡ଼ ହେଉଛି ଜ୍ଞାନପୀଠ ପୁରସ୍କାର। କେଉଁ ଧାରାରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାବଳୀ ବିଷୟରେ ବର୍ଣ୍ଣିତ? ଧାରା 167ରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାବଳୀ ବିଷୟରେ ବର୍ଣ୍ଣିତ। ନୂଆଖାଇ କେଉଁ ସ୍ଥାନର ଏକ ପ୍ରସିଦ୍ଧ ପର୍ବ? ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ପର୍ବ, ମୁଖ୍ୟତଃ ସମ୍ବଲପୁର ପଟେ ପାଳିତ ହୋଇଥାଏ। ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ କେଉଁ ସ୍ଥାନରେ ଅବସ୍ଥିତ? ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ କଟକରେ ଅବସ୍ଥିତ। ଉତ୍କଳ କେଶରୀ ରୂପେ କିଏ ପରିଚିତ? ଉତ୍କଳ କେଶରୀ ରୂପରେ ହରେକୃଷ୍ଣ ମହତାବ ପରିଚିତ। ଯଦି କୋଶ୍ଚିନ୍ ପଚାରିବ, ପଞ୍ଜାବ କେଶରୀ ରୂପେ କିଏ ପରିଚିତ? ଆନ୍ସର ଦେବେ ଲାଲା ଲଜପତ ରାୟ। ପଞ୍ଜାବ କେଶରୀ ରୂପରେ ଲାଲା ଲଜପତ ରାୟ ପରିଚିତ ଏବଂ ଉତ୍କଳ କେଶରୀ ରୂପେ ହରେକୃଷ୍ଣ ମହତାବ ପରିଚିତ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ, ସ୍ୱାଧୀନ ଓଡ଼ିଶାର। ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ କିଏ? ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ ଯଶୋବନ୍ତ ଦାସ। ଚୈତନ୍ୟ ମହାପ୍ରଭୁଙ୍କ ପ୍ରକୃତ ନାମ କ'ଣ ଥିଲା? ମନେ ରଖିବେ, ଚୈତନ୍ୟ ମହାପ୍ରଭୁଙ୍କ ପ୍ରକୃତ ନାମ ଥିଲା ବିଶ୍ୱମ୍ବର ମିଶ୍ର। ଜୟୀରାଜଗୁରୁଙ୍କ ପୂର୍ଣ୍ଣ ନାମ କ'ଣ ଥିଲା? ଜୟୀରାଜଗୁରୁଙ୍କ ପୂର୍ଣ୍ଣ ନାମ ଥିଲା ଜୟକୃଷ୍ଣ ରାଜଗୁରୁ। ମନେ ରଖିବେ, ଜୟୀରାଜଗୁରୁଙ୍କ ପୂର୍ଣ୍ଣ ନାମ ଥିଲା ଜୟକୃଷ୍ଣ ରାଜଗୁରୁ ଏବଂ ଜୟୀରାଜଗୁରୁ ଥିଲେ ଓଡ଼ିଶାର ପ୍ରଥମ ଶହୀଦ, ଯିଏକି 1804 ମସିହାରେ ଶହୀଦ ହୋଇଥିଲେ। ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ନାଲକୋ ଓଡ଼ିଶାରେ କେବେ ପ୍ରତିଷ୍ଠା ହୋଇଥିଲା? ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ 7 ଜାନୁଆରୀ 1981 ମସିହାରେ ଓଡ଼ିଶାରେ ପ୍ରତିଷ୍ଠା ହୋଇଥିଲା। ଓଡ଼ିଆ ଭାରତର କେତେତମ କ୍ଲାସିକାଲ ଲାଙ୍ଗୁଏଜ? ମନେ ରଖିବେ, ଭାରତରେ ଟୋଟାଲ ଉପରେ ଛଅଟି କ୍ଲାସିକାଲ ଲାଙ୍ଗୁଏଜ ରହିଛି ଏବଂ ଓଡ଼ିଆ ହେଉଛି ଭାରତର ସିକ୍ସତମ କ୍ଲାସିକାଲ ଲାଙ୍ଗୁଏଜ। 2004 ମସିହାରେ ତାମିଲ ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। 2005 ମସିହାରେ ସଂସ୍କୃତ ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। 2008 ମସିହାରେ କନ୍ନଡ଼ ଏବଂ ତେଲୁଗୁ ଭାଷାକୁ, 2008 ମସିହାରେ ଦୁଇଟି ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା, କନ୍ନଡ଼ ଏବଂ ତେଲୁଗୁ। 2013 ମସିହାରେ ମାଲାୟାଲମ ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା ଏବଂ ଫାଇନାଲି 2014 ମସିହାରେ ଓଡ଼ିଆ ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। ହୋ ଭଗତେ ପୁସ୍ତକ କିଏ ଲେଖିଥିଲେ? ହୋ ଭଗତେ ପୁସ୍ତକ ସୁବୋଧ ପଟ୍ଟନାୟକ ଲେଖିଥିଲେ। ମହାନଦୀ ଭାରତର କେତେତମ ବୃହତ୍ତମ ନଦୀ? ମନେ ରଖିବେ, ମହାନଦୀ ହେଉଛି ଭାରତର ଛଅତମ ବୃହତ୍ତମ ନଦୀ। ଯଦି କୋଶ୍ଚିନ୍ ପଚାରିବେ, ମହାନଦୀ ଓଡ଼ିଶାର କେତେତମ ବୃହତ୍ତମ ନଦୀ? ଆନ୍ସର ଦେବେ 1 ନମ୍ବର। ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ ଏବଂ ଭାରତର ସବୁଠାରୁ ବୃହତ୍ତମ ଭିତରେ 6 ନମ୍ବରରେ ରହୁଛି ମହାନଦୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ଲାଗୁ କରାଯାଇଥିଲା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 15 ଅଗଷ୍ଟ 2018 ମସିହାରେ ଲାଗୁ କରାଯାଇଥିଲା। ଆନିମଲ୍ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ଅବସ୍ଥିତ? ଆନିମଲ୍ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକର ଫୁଲନଖରାଠାରେ ଅବସ୍ଥିତ। ମନେ ରଖିବେ, କୋଶ୍ଚିନ୍ଟି ବାରମ୍ବାର ଆସୁଛି ଯେ ଆନିମଲ୍ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ଅବସ୍ଥିତ। ବେଟୁଆ ରିଭର କେଉଁ ରାଜ୍ୟରେ ପ୍ରବାହିତ? ବେଟୁଆ ରିଭର ଉତ୍ତରପ୍ରଦେଶରେ ପ୍ରବାହିତ। ଯଦି କୋଶ୍ଚିନ୍ ପଚାରିବ, ବେଟୁଆ ରିଭର କେଉଁଠାରୁ ଉତ୍ପତ୍ତି ଲାଭ କରିଛି? ଆନ୍ସର ଦେବେ ମଧ୍ୟପ୍ରଦେଶରୁ। ମଧ୍ୟପ୍ରଦେଶରୁ ବେଟୁଆ ରିଭର ଉତ୍ପତ୍ତି ଲାଭ କରିଛି। ଓଡ଼ିଶାର ପାଗ କିପରି ବା climate of Odisha? Climate of Odisha କିପରି? ଟ୍ରପିକାଲ, କ୍ରାନ୍ତୀୟ ପାଗ ହେଉଛି ଓଡ଼ିଶାର ପାଗ। କେଉଁ ବର୍ଷ ଓଡ଼ିଶାରେ ପଞ୍ଚାୟତରାଜ ସିଷ୍ଟମ ଆରମ୍ଭ ହୋଇଥିଲା? ମନେ ରଖିବେ, 1961 ମସିହାରେ ଓଡ଼ିଶାରେ ପଞ୍ଚାୟତରାଜ ସିଷ୍ଟମ ଆରମ୍ଭ ହୋଇଥିଲା। ଓଡ଼ିଶାର କେଉଁ ଗୁମ୍ଫା ଚୂନ ପଥରରେ ନିର୍ମିତ? ମନେ ରଖିବେ, ଗୁପ୍ତେଶ୍ୱର ଗୁମ୍ଫା। ଓଡ଼ିଶାର ଗୁପ୍ତେଶ୍ୱର ଗୁମ୍ଫା ହେଉଛି ଚୂନ ପଥରରେ ନିର୍ମିତ। ଭାରତରେ ଜାତୀୟ ପଞ୍ଚାୟତରାଜ ଦିବସ କେବେ ପାଳନ କରାଯାଏ? ଭାରତରେ ଜାତୀୟ ପଞ୍ଚାୟତରାଜ ଦିବସ 24 ଏପ୍ରିଲରେ ପାଳନ କରାଯାଏ। ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ମନେ ରଖିବେ, ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ ନା ବୀରକିଶୋର ରାୟ। ଯଦି କୋଶ୍ଚିନ୍ ପଚାରେ, ଓଡ଼ିଶା ହାଇକୋର୍ଟ କେଉଁଠାରେ ଅବସ୍ଥିତ? ଆନ୍ସର ଦେବେ କଟକରେ ଅବସ୍ଥିତ।